ଗାଈ ଗୋରୁ ବନ୍ଧା, ଖରାରେ ଗାଈ ଚରା।
କରା ମୋର
ଭିଡିଓ ଦେଖୁଥିବା ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୋର ଘଣ୍ଟେ ବେଲାର ନମସ୍କାର।
ବର୍ତ୍ତମାନ
ବର୍ତ୍ତମାନ ଛାତା ଛାତିରି ଧରି ଆଜି ବି ଯିବା ନରିଆ ହେବା। ଛାତା ବାଡି ଯୋଉଟା ନରିଆ ମାନଙ୍କ କାମ ଦିଏ ସେଟା ଧରି ଯିବା। ଛାତା ଛାତିରି ଧରି ବାହାରିଲି ପଦାକୁ ଗାଈଙ୍କୁ ଡିଲ।
ପରେ
ପରେ ପହଞ୍ଚି ଗଲି ଖର ଛାତ୍ରୀ ଗାଈ ଗୋରୁ ବନ୍ଧା ପାଖେ। ଗାଈ ଗୋରୁ ମାନଙ୍କୁ ଡିଲି କେଦିଲି ବେଡା। ଗାଈ ଗୋରୁ ମାନେ ଇରି ସାଇଡ ଚରି ଚରି ଯାଉଛନ୍ତି ବେଡା ପଟେ।
ଗାକୁ
ଏପଟେ ବର୍ଷା ହେବା ଯୋଗୁ ଭୟଙ୍କର ଖରା ହେଉଛି, ବହୁତ ଖରା ହେଉଛି ବୋଲି ଗାଈ ଗୋରୁ ମାନଙ୍କୁ ପହଞ୍ଚାଇ ଦେଲି ପାଣି ପାଖେ, ଆମ କୁଲିଆ ଡେମେ।
ବହୁତ ଛୋଟ
ତାପରେ ସନ୍ଧ୍ୟା 6ଟା ଟାଇମ ହେଲା, ଗାଈ ଗୋରୁ ମାନଙ୍କୁ ଘରେ ନେବା ଟାଇମ।
ଟାଇମ
ବର୍ତ୍ତମାନ ଗାଈ ଗୋରୁ ମାନଙ୍କୁ ରାସ୍ତା ରାସ୍ତା କେଦି ଆଣିଲି। ଦେଖିପାରୁଥିବେ ଆମେ ତମର ଗାଈ ଚରଉଆ ପିଲା।
ପରେ
ଗାଈ ଗୋରୁ ମାନଙ୍କୁ ସିଧାସଳଖ ଭାବରେ ଘରେ କେଦୁଛି, ହେଲେ ବି ଆମ ଘରେ ଯିବା ବାଟ ଦେଖା ଦର୍ଶନ ନାହିଁ।
ଏଲ ପରେ
କେଦି କେଦି ପହଞ୍ଚାଇ ଦେଲୁ ଘରକୁ।
କୁ ବା
ପରେ ଦାମା ଦାମିରେ ବାନ୍ଧି ପକେଇ ବଲଦକୁ ଦାମା ବାନ୍ଧି ନେଇଗଲି କୁଟା ପାଖ।
ଦାମ
ଦାମା ସହ ବଲଦକୁ ବାନ୍ଧି ଦେଲି କୁଟାରେ ସେଫ୍ଟି ରହିବା। ପରେ ଗାଈ ଗୋରୁ ମାନଙ୍କୁ ବାନ୍ଧି ଛାତା ଛାତିରେ ରଖିବା ପାଇଁ ଘର ଭିତରକୁ ଗଲି।
ପାଇଁ
ଗାଈ କେଦିବା ବାଡ଼ିକୁ ରଖିଲି ଛାତ ଉପରେ। ତାପରେ ଛତାକୁ ଓହ୍ଲାଇ ଦେଲି ଅସନା ଉପରେ।
ଉପରେ।
ଛତାରେ ବର୍ଷା ହେଲା ନାଇଁ, ଖରା ହେଲା। ତ ଗାଇସ୍, ସମସ୍ତଙ୍କୁ ମୋର ଦିଲ ସେ ଶୁଭ ସନ୍ଧ୍ୟା। ତ ରହିଲି, ସବୁ ଲୋକ ଜୁହାର।